ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ଟ୍ରାକ୍ଟରରେ ଧାନ ଲୋଡ୍ କରି ତହସିଲ ଅଫିସକୁ ପଶିଲେ କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଫିସରେ ଆଜି ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ବିନିକା ବ୍ଲକର ଅନେକ ଚାଷୀଙ୍କ ଟୋକନ ଲାପ୍ସ ହେବା ଯୋଗୁଁ ସେମାନେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ବିନିକା ବ୍ଲକ କଂଗ୍ରେସ ଓ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କୃଷକ କମିଟି ପକ୍ଷରୁ ଏକ ଟ୍ରାକ୍ଟରରେ ଧାନ ଲୋଡ୍ କରି ତହସିଲ ଅଫିସରେ ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ। ଦିଲ୍ଲୀପ, ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଚାଷୀ ତାର ଅମଲ କରିସାରିଛି ନିଜର ଫସଲକୁ। ଅମଲ କରା ପରେ ସରକାରୀ ଦରରେ ଧାନ ବିକ୍ରି କଲେ ବେଶ ଦୁଇ ପଇସା ଲାଭ ପାଇବ ବୋଲି ମଣ୍ଡିକୁ ଧାନ ନେଉଛି। ହେଲେ ସରକାର 12 ଦିନ ଟୋକନର ସୁବିଧା କରିଛନ୍ତି। ଆଉ ଏବେ ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଗଲାଣି। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ଗଜା ହେଇଗଲାଣି। ତଥାପି ଚାଷୀଙ୍କ ଧାନ ମଣ୍ଡିରୁ ଉଠି ପାରୁନି, ଚାଷୀ ବିକ୍ରି କରିପାରୁନି। ବାରମ୍ବାର ବିନିକା ବ୍ଲକ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କୃଷକ କମିଟି ତରଫରୁ ତହସିଲଦାର, ସିଏସ୍ଓ, ଚିଫ ସିଏସ୍ଓ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଲିଖିତ ଆକାରରେ ମଧ୍ୟ ଦେଇଥିଲେ। ତଥାପି ଚାଷୀଙ୍କ ସମସ୍ୟାର ସମାଧାନ ହେଲାନି। କିଛି ଦିନ ତଳେ ବିନିକା ଥାନାର ଭଣ୍ଡାର ଗାଁର ଜଣେ ଝାରୁଚନ୍ଦ ବୋଲି କରୋନାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ହେଲା ପରେ ତାର ଚାଷୀ ତାର ଧାନ ମଧ୍ୟ ସେ ଟୋକନ ଲ୍ୟାପ୍ସ ହେଲା ପରେ ବିକ୍ରି କରିପାରିଲେ ନାହିଁ। ତ ଏଇ ସମସ୍ୟାକୁ ନେଇ ଆଜି କଂଗ୍ରେସ ତରଫରୁ ଅଭିନବ ପ୍ରତିବାଦ କରାହେଇଛି। ତହସିଲ କାର୍ଯ୍ୟାଳୟକୁ ଟ୍ରାକ୍ଟରରେ ଧାନ ଆଣିକି ତହସିଲ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ନ ହୁଏ, ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଯାହା କଂଗ୍ରେସ
ସମସ୍ୟାର ସମାଧାନ ହୋଇନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଦିଲ୍ଲୀପ ଅଧିକ ସୂଚନା ପାଇଁ।